ଏକ ସୁନ୍ଦର ଜଙ୍ଗଲ, ଯେଉଁଠି ଏକ ନୀରବତାମୟ ପ୍ରକୃତି ଏବଂ ଚାରିପଟେ ସୁନ୍ଦର ଗଛ ଏବଂ ଫୁଲର ବାସ୍ନା ମହକୁଥିଲା। ସେଠି ରହିଥିଲା ଏକ ବଡ଼ ଗୁମ୍ଫା, ଯେଉଁଠି ତିନିଜଣ ମିତ୍ର ଆନନ୍ଦର ସହ ଜୀବନ କାଟୁଥିଲେ। ସେ ତିନିଜଣ ଥିଲେ ହରିଣ, କାଉ ଏବଂ ମୂଷା। ସେମାନେ ହସି ଖେଳି ମଜାରେ ରହୁଥିଲେ। ହରିଣ ଥିଲା ଏକ ଅତି ଦୟାଳୁ ଜନ୍ତୁ। କାଉ ଅତି ଚତୁର ଥିଲା ଏବଂ ମୂଷା ଥିଲା ଅତି ଛୋଟ କିନ୍ତୁ ବଡ଼ କର୍ମବୀର। ସେମାନେ ଏକାଠି ମିଶି ଜୀବନ ଯାପନ କରୁଥିଲେ। ତାଙ୍କର କୌଣସି ଭୟ ନଥିଲା, କିନ୍ତୁ ସେମାନଙ୍କ ଆନନ୍ଦର ଜୀବନରେ ଜଣେ ଅଜଣା ଅତିଥି ଆସିବାକୁ ଥିଲା। ଏକ ଦିନ ସେମାନଙ୍କ ଗୁମ୍ଫା ନିକଟକୁ ଏକ ବିଲୁଆ ଆସିଲା। ସେ ବହୁତ ଚତୁର ଏବଂ ଦ୍ରୁତ ଥିଲା। ସେ ଅନ୍ୟ ଜନ୍ତୁମାନଙ୍କୁ ଠକିବା ଏବଂ ସେମାନଙ୍କ ଉପରେ ଚତୁରତା ଖେଳିବାରେ ମାହିର ଥିଲା। ସେ ହସି ହସି ଗୁମ୍ଫା ନିକଟକୁ ଆସିଲା ଏବଂ ହରିଣକୁ କହିଲା, "ହରିଣ ଭାଇ, ମୁଁ ବହୁତ ଦିନ ଧରି ଏକା ଅଛି। ମୋ ଜୀବନ ବହୁତ ଏକା ଲାଗୁଛି। ମୋତେ ତୁମ ସାଙ୍ଗ କରନ୍ତନି?" ହରିଣ, କାଉ ଏବଂ ମୂଷା ଦେଖିଲେ ଯେ ବିଲୁଆ ବହୁତ ବିଶ୍ୱାସୀ ଭାବେ କହୁଛି, ତେଣୁ ସେମାନେ ବିଲୁଆକୁ ଗୁମ୍ଫାରେ ରହିବାକୁ ଅନୁମତି ଦେଲେ। କିନ୍ତୁ କାଉ ମନରେ ଡର ଥିଲା, କାଳେ ବିଲୁଆ ଚତୁର ବୁଦ୍ଧି କରି ହରିଣକୁ ଆକ୍ରମଣ କରିଦେବ। ବିଲୁଆ ଜାଣିଥିଲା ଯେ ହରିଣ ଭଲ ହୃଦୟର ଥିଲା ଏବଂ ବିଲୁଆ ଦିନକୁ ଦିନ ହରିଣର ନିକଟତର ହେବାକୁ ଲାଗିଲା। ହରିଣଟିର ବିଲୁଆ ଉପରେ ବହୁତ ବିଶ୍ୱାସ ଆସିଗଲା ଏବଂ ସେ ଭାବିଲା, ବିଲୁଆ ଭାଇ ମୋର କିଛି କ୍ଷତି କରିବନି। କିନ୍ତୁ ହରିଣର ଏହି ଭାବନା ଭୁଲ ଥିଲା। ଏକ ଦିନ କାଉ ଏବଂ ମୂଷା ବାହାରକୁ ଖାଦ୍ୟ ସଂଗ୍ରହ କରିବାକୁ ଯାଇଥାନ୍ତି। ବିଲୁଆ ଦେଖିଲା, ଏଇଟା ହରିଣକୁ ମାରିକି ଖାଇବାର ଠିକ୍ ସମୟ। ଜଙ୍ଗଲର ପାଖରେ ଲୋକମାନେ ଧାନ ଲଗେଇଥିଲେ। ବିଲୁଆ ଚତୁର ଯୋଜନା କରିଲା ଏବଂ ହରିଣକୁ କହିଲା, "ଶୁଣୁଛ ହରିଣ ଭାଇ, ତମେ ସବୁବେଳେ ଏଇ ଘାସ ଗୁଡାକ ଖାଉଛ। ମତେ ଏଇ ସବୁ ଭଲ ଲାଗୁନି। ଆସ, ଏଇ ପାଖରେ ଗୋଟେ ଧାନ ବିଲ ଅଛି, ସେଠାରେ ଧାନ ସବୁ ପାଚିଗଲାଣି। ଆସ ଯିବା, ମୁଁ ତୁମକୁ ଜଗିବି ଆଉ ତୁମେ ଖାଇବ। ତାପରେ ପୁଣି ସାଙ୍ଗ ହୋଇ ଫେରି ଆସିବା। ଆସ, ଆସ ଯିବା, ଆଉ ଡେରି କରନି।" ହରିଣ ବିଲୁଆ କଥାରେ ବିଶ୍ୱାସ କରି ତା ସାଙ୍ଗରେ ଚାଲିଲା। ସେମାନେ ଯାଇ ସେ ବିଲ ପାଖରେ ପହଞ୍ଚିଲେ। ଯେତେବେଳେ ହରିଣ ଯାଇ ଧାନ ବିଲରେ ପଶିଲା, ସେଠାରେ ଚାଷୀ ପକେଇଥିବା ଫାଶରେ ହରିଣ ପଡ଼ିଗଲା। ହରିଣ ବିଲୁଆକୁ କହିଲା, "ବିଲୁଆ ଭାଇ, ମୁଁ ଫାଶରେ ପଡ଼ିଗଲି, ମତେ ବଞ୍ଚାଅ।" ବିଲୁଆ ହସିବାକୁ ଲାଗିଲା ଏବଂ କହିଲା, "ଆରେ ମୂର୍ଖ ହରିଣ, ମୁଁ ତତେ ଖାଇବା ପାଇଁ ଏମିତି ଉପାୟ ରଖିଥିଲି, ଏବେ ତତେ ମୁଁ ଆନନ୍ଦରେ ଖାଇବି।" ଏମିତି କହି ବିଲୁଆ ହସିବାକୁ ଲାଗିଲା। ଠିକ୍ ସେତିକି ବେଳେ କାଉ ସେହିଠାରେ ଉଡ଼ିକି ଯାଉଥିଲା ଏବଂ ସେ ଦେଖିଲା ତାର ମିତ୍ର ହରିଣ ଫାଶରେ ପଡ଼ିଯାଇଛି ଆଉ ବିଲୁଆ ତାକୁ ଖାଇବା ପାଇଁ ଚାହିଁ ବସିଛି। କାଉ ବହୁତ ଚତୁର ଥିଲା। ସେ ଯାଇ ସେଠାରେ ପହଞ୍ଚିଲା ଏବଂ ବିଲୁଆକୁ କହିଲା, "ବିଲୁଆ ଭାଇ, ତୁମେ ଆଜି ଭଲ କାମ କରିଛ। ଆଜି ଆମେ ମିଶିକି ଏହି ହରିଣକୁ ମାରି ଖାଇବା।" ବିଲୁଆ କାଉର କଥା ଶୁଣି ଖୁସି ହୋଇଗଲା ଏବଂ କହିଲା, "କାଉ ଭାଇ, ହରିଣ ପରା ତୁମର ମିତ୍ର, ଆଉ ତୁମେ ତାକୁ ଖାଇବା ପାଇଁ କହୁଛ?" କାଉ କହିଲା, "ତମେ କେତେ ବୋକା ବିଲୁଆ ଭାଇ। ମୁଁ ହରିଣର ମାଂସ ବହୁତ ଦିନରୁ ଖାଇନି, ସେଥିପାଇଁ ମୁଁ ତା ସାଙ୍ଗରେ ମିଛରେ ମିତ୍ର ହେଇଥିଲି ନା।" ହରିଣ କାଉ ଏବଂ ବିଲୁଆର କଥା ଶୁଣି ବହୁତ ଭୟଭୀତ ହୋଇଗଲା ଏବଂ ସେ ଭାବିଲା, ଆଜି ଆଉ ମୋର ତ୍ରାହି ନାହିଁ, ମତେ ଆଜି ଏମାନେ ମାରିକି ଖାଇବେ। କାଉ କହିଲା, "ବିଲୁଆ ଭାଇ, ତୁମେ ଟିକେ ସେ ଗଛ ମୂଳରେ ଅପେକ୍ଷା କର, ମୁଁ କିଛି ଠେକୁଆ ମାଂସ ଗୁମ୍ଫା ଭିତରେ ରଖିଛି। ମୁଁ ସେ ସବୁ ଆଣିକି ଆସୁଛି, ଆମେ ସାଙ୍ଗ ହୋଇ ଖାଇବା।" ଏମିତି କହି କାଉ ଗୁମ୍ଫା ନିକଟକୁ ଗଲା। କାଉ ଗୁମ୍ଫାରେ ପହଞ୍ଚି ମୂଷାକୁ ଡାକିଲା, "ମୂଷା ଭାଇ, ମୂଷା ଭାଇ, ବେଗି ଆସ।" ମୂଷା ବାହାରକୁ ଆସିଲା ଏବଂ ଦେଖିଲା କାଉ ଭାରି ବ୍ୟସ୍ତରେ ଅଛି। କାଉ ମୂଷାକୁ କହିଲା, "ମୂଷା ଭାଇ, ବିଲୁଆ ଚକ୍ରାନ୍ତ କରି ହରିଣ ଭାଇକୁ ଏକ ଫାଶରେ ପକେଇ ଦେଇଛି। ଆମେ ତାକୁ ସେଥିରୁ ଯେମିତି ହେଲେ ବଞ୍ଚେଇବାକୁ ହବ। ଆସ, ମୁଁ ତୁମକୁ ମୋ ଥଣ୍ଟରେ ନେଇକି ସେ ଜାଗାକୁ ଯିବି। ତମେ ସେଠାରେ ତୁମ ଦାନ୍ତରେ ସେ ଫାଶକୁ କାଟିଦେବ। ଆସ, ଆଉ ଡେରି କରନି ମୂଷା ଭାଇ, ଆସ, ଶୀଘ୍ର ଆସ।" କାଉ ମୂଷାକୁ ନେଇ ହରିଣ ପାଖକୁ ଗଲା। ସେଠାରେ ଏକ ଗଛ ମୂଳରେ ବିଲୁଆ ଜଗି ରହିଥାଏ। କାଉ ଠେକୁଆ ମାଂସ ଆଣିକି ଆସିଲେ ସେ ହରିଣକୁ ମାରିକି ସାଙ୍ଗ ହୋଇ ଖାଇବେ। କାଉ ଛପି ଛପି ମୂଷାକୁ ନେଇ ହରିଣ ପାଖରେ ପହଞ୍ଚିଲା ଏବଂ ହରିଣକୁ କହିଲା, ହରିଣ ଭାଇ, ଜମା ପାଟି କରନି। ଚୁପ୍ ହୋଇ ଶୋଇ ରୁହ। ମୂଷା ଭାଇ ତୁମ ଫାଶକୁ କାଟିଦେବ। ଆମେ ପୁଣି ଆମ ଗୁମ୍ଫାକୁ ଫେରିଯିବା। ରୁହ, ବ୍ୟସ୍ତ ହୁଅ ନାହିଁ। ମୂଷା ତାର ଦାନ୍ତରେ ସେ ଫାଶକୁ କାଟିଦେଲା ଏବଂ ହରିଣ ସେଠାରୁ ମୁକ୍ତ ହେଲା। ସେମାନେ ତିନି ମିତ୍ର ସାଙ୍ଗ ହୋଇ ବିଲୁଆ ପାଖକୁ ଆସିଲେ। କାଉ କହିଲା, ଆରେ ମୂର୍ଖ ବିଲୁଆ, ମୁଁ ଜାଣିଥିଲି ତୁ ଏମିତି କିଛି କରିବୁ ବୋଲି। ସେଥିପାଇଁ ମୁଁ ସବୁବେଳେ ସତର୍କ ରହୁଥିଲି। ତୁ ସାଙ୍ଗ ହେଇ ଆମ ସହ ବିଶ୍ୱାସଘାତ କରିଛୁ। ଆଜି ମୁଁ ମୋ ଚତୁର ବୁଦ୍ଧି ପାଇଁ ହରିଣ ଭାଇକୁ ବଞ୍ଚେଇ ପାରିଲି। କାଉର କଥା ଶୁଣି ବିଲୁଆର ମୁହଁ ତଳକୁ ହେଇଗଲା ଏବଂ ବିଲୁଆ ହରିଣକୁ ଭୁଲ ମାଗି ସେଠାରୁ ଚାଲିଗଲା। ଏହି କାହାଣୀ ଆମକୁ ଏହା ଶିକ୍ଷା ଦିଏ ଯେ ଜୀବନରେ ସାଙ୍ଗ ରହିବା ବହୁତ ଜରୁରୀ, ହେଲେ ବିଲୁଆ ପରି ବିଶ୍ୱାସଘାତ ସାଙ୍ଗ ନୁହେଁ। କାଉ ଏବଂ ମୂଷା ପରି ସଚୋଟ ଏବଂ ସାହାଯ୍ୟକାରୀ ସାଙ୍ଗ ଜୀବନରେ ରହିବା ଦରକାର।
Thanks for watching.